ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଚେତାବନୀ। ପୁଣି ଥରେ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସ ଦେଶ ଉପରେ ପୁଣି ଲଗାଇଲେ ଅତିରିକ୍ତ ଟାରିଫ। କହିଲେ, ବ୍ରିକ୍ସ ଡଲାରକୁ ଦୁର୍ବଳ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନୂଆ ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚନ ଜିତି ପଦଭାର ଗ୍ରହଣ କରିଥିଲେ, ତା ପରେ ପରେ ଗୋଟିଏ ବଡ଼ ଲିଷ୍ଟ ମଧ୍ୟ ଧରାଇଥିଲେ ପୁରା ବିଶ୍ୱର ବିଭିନ୍ନ ଦେଶମାନଙ୍କୁ। ବିଶେଷ କରିକି ଟ୍ରେଡ୍ କରୁଥିବା ଆମେରିକା ସହିତ ଯେଉଁ ଦେଶମାନେ ଟ୍ରେଡ୍ରେ ସମ୍ପୃକ୍ତି ରହିଛନ୍ତି ବା ବାଣିଜ୍ୟିକ ସମ୍ପର୍କ ଯେଉଁ ଦେଶମାନଙ୍କ ସହିତ ରହିଛି ଆମେରିକାର, ବିଶେଷ କରିକି ସେଇ ଦେଶଗୁଡ଼ିକ ବିଶେଷ ଭାବରେ ବର୍ତ୍ତମାନ ପୁଣି ଥରେ ପ୍ରଭାବିତ ହେବାକୁ ଯାଉଛନ୍ତି। କାରଣ ଆପଣଙ୍କର ମନେ ଥିବ, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ନିର୍ବାଚନ ଜିତି ଦାୟିତ୍ୱ ଗ୍ରହଣ କରିବା ପରେ ବିଭିନ୍ନ ଦେଶଗୁଡ଼ିକ ଉପରେ ଗୋଟିଏ ବଡ଼ ଟ୍ୟାରିଫର ବୋଝ ଲଦି ଦେଇଥିଲେ ଏବଂ ଏ ଟାରିଫର ବୋଝ ଲଦିବାର କିଛି ଦିନ ଯାଇନି, ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡଲାର ଦୁର୍ବଳ ହେଉଥିବା ବାହାନା ଦେଖାଇ ଧମକ ଦେବା ସଦୃଶ ପୁଣି ବ୍ରିକ୍ସ ଦେଶଗୁଡ଼ିକ ଉପରେ 10%ରୁ ଅଧିକ ଟ୍ୟାକ୍ସ ଲଗାଇବା ପାଇଁ ବା ଟାରିଫର ଯେଉଁ ଟ୍ୟାକ୍ସ ରହିଛି ତାହା ଲଗାଇବା ପାଇଁ ଘୋଷଣା କରିଛନ୍ତି। ତେଣୁ ଯଦି ଅତିରିକ୍ତ 10% ପୁଣି ଟାରିଫ ଦେବାକୁ ପଡ଼ିବ, ତେବେ ସେଇ ଦେଶଗୁଡ଼ିକ ଆମେରିକାରେ ଯେଉଁ ସବୁ ଟ୍ରେଡ୍ ଜାରି ରଖିଛନ୍ତି ତାହା ଉପରେ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ବିଶେଷ କରିକି ବ୍ରିକ୍ସ ଦେଶଗୁଡ଼ିକ ଉପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏ ରାଗ ବର୍ତ୍ତମାନ ଅଧିକ ବଢ଼ିଛି। ହଁ ଆଜ୍ଞା, ବ୍ରିକ୍ସ ଦେଶଗୁଡ଼ିକ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ରାଗ ବଢ଼ିବା ପଛର କାରଣ କ'ଣ? ଯାହା ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଯାହା ତାଙ୍କର ବୟାନ ରହିଥିଲା ଯେ ବ୍ରିକ୍ସ ଦେଶଗୁଡ଼ିକର ମିଳିତ ଭାବରେ ଆଗକୁ ବଢ଼ିବା ଏବଂ ବ୍ରିକ୍ସ ଦେଶଗୁଡ଼ିକ ମିଳିତ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଶାସନ ସମୟରେ ବିଶେଷ କରିକି ଆମେରିକାର ଡଲାରକୁ ଦୁର୍ବଳ କରାଇବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଥିବା ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ଅନୁଭବ କରୁଛନ୍ତି। ଆଉ ଡଲାର ଦୁର୍ବଳ ହେଲେ ଆମେରିକା କେବେ ବି ଏହାକୁ ଗ୍ରହଣ କରିପାରିବ ନାହିଁ, କେବେ ବି ସହ୍ୟ କରିପାରିବ ନାହିଁ। ତେଣୁ ଏଭଳି କିଛି କହି ଡୋନାଲ୍ଡ ଟ୍ରମ୍ପ ପୁଣି ବ୍ରିକ୍ସ ଦେଶଗୁଡ଼ିକ ଉପରେ ଅତିରିକ୍ତ ଟାରିଫ ବା ଟ୍ୟାକ୍ସ ପୁଣି ଅତିରିକ୍ତ ଭାବରେ ଲଗାଇଛନ୍ତି, ଯାହା 10%ରୁ ଅଧିକ ବି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ବ୍ରିକ୍ସ ଦେଶଗୁଡ଼ିକରେ କେଉଁ ଦେଶ ଅଛି? ତେବେ ଜାଣି ରଖନ୍ତୁ, ବ୍ରିକ୍ସ ଦେଶଗୁଡ଼ିକରେ ବ୍ରାଜିଲ, ଚାଇନା, ଇଣ୍ଡିଆ, ରଷିଆ ଏବଂ ସାଉଥ ଆଫ୍ରିକା ରହିଛନ୍ତି, ଯେଉଁମାନେ ମୂଳ ମେମ୍ବର ବା ଓରିଜିନାଲ ମେମ୍ବର ବୋଲି କୁହାଯାଏ ବ୍ରିକ୍ସର। ଏବଂ ବର୍ତ୍ତମାନ 2024-25ରେ ପୁଣି ଆଉ 6 ଜଣ ମେମ୍ବର ଆସି ଏଥିରେ ଆଡ଼୍ ହୋଇଛନ୍ତି, ଯେମିତିକି Egypt, Ethiopia, Indonesia, Iran, Saudi Arabia ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ ବା ୟୁଏଇ। ତେଣୁ ଏଇ 6ଟି ଦେଶ ସାମିଲ ହେବା ପରେ ବର୍ତ୍ତମାନ ବ୍ରିକ୍ସ ଦେଶଗୁଡ଼ିକର ସମୂହଙ୍କର ସଂଖ୍ୟା 11ରେ ପହଞ୍ଚି ଯାଇଛି। 11ଟି ଦେଶଙ୍କୁ ନେଇ ବର୍ତ୍ତମାନ ବ୍ରିକ୍ସ ଦେଶ ଯେତେବେଳେ ଚାଲିଛି, ବ୍ରିକ୍ସ ସମୂହ ଯେତେବେଳେ ଚାଲିଛି, ଏଇ ନିକଟରେ ବ୍ରିକ୍ସର ଏକ ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇଥିଲେ, ସାମିଲ ହୋଇଥିଲେ, ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ। ତେଣୁ ତା ଭିତରେ ଆଗକୁ ଡୋନାଲ୍ଡ ଟ୍ରମ୍ପ ଭାରତ ସହିତ ଗୋଟିଏ ବଡ଼ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିବା ପାଇଁ, ଗୋଟିଏ ବଡ଼ ଡିଲ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଆ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବୟାନ ସାମ୍ନାକୁ ଆସୁଛି ଯେ ଆମେ ବ୍ରିକ୍ସ ସମୂହ ଦେଶଗୁଡ଼ିକ ଉପରେ 10%ରୁ ଅଧିକ ଟାରିଫ ପୁଣି ଲଗାଇବୁ, ତେଣୁ ଏହା ପୁରା ବିଶ୍ୱ ସମୁଦାୟ ସାମ୍ନାରେ ଏକ ଚିନ୍ତା ବଢ଼ାଇ ଦେଇଛି। କେବଳ ଏତିକି କହିନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ତାହା ସହିତ ଏହା ବି କହିଥିଲେ ଯେ ଆମ ପାଖରେ 200 ଦେଶ ଅଛନ୍ତି, ବ୍ରିକ୍ସ ସମୂହ ଦେଶ ଆମ ସହିତ ଯଦି ଟକ୍କର ନେବାକୁ ଚାହାନ୍ତି, ତେବେ ସେମାନଙ୍କୁ ଅତିରିକ୍ତ ଭାବରେ ଏଇ ଟ୍ୟାକ୍ସର ବା ଟାରିଫର ବୋଝକୁ ସହିବାକୁ ପଡ଼ିବ। କାରଣ ଡଲାରକୁ ଦୁର୍ବଳ କରିବା ପାଇଁ ଯିଏ ବି ଚେଷ୍ଟା କରିବ, ତାଙ୍କ ଉପରେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବ ଆମେରିକା। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ବ୍ୟାପକ ବାଣିଜ୍ୟିକ ସଂଶୋଧନ ମଧ୍ୟରେ ଏ ମନ୍ତବ୍ୟ ସାମ୍ନାକୁ ଯାହା ଆସିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି, ଯାହା ଅଧୀନରେ ଏକ ଡଜନରୁ ଅଧିକ ଦେଶ ଏ ଶୁଳ୍କ ବୃଦ୍ଧିର ଆନୁଷ୍ଠାନିକ ନୋଟିସ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଇସାରିଛନ୍ତି, ଆଉ ଯାହାର ହାର 25%ରୁ 40% ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ରହିଛି। ବ୍ରିକ୍ସ ଦେଶଗୁଡ଼ିକ ଉପରେ 10% ଏକ୍ସଟ୍ରା। ହ୍ୱାଇଟ୍ ହାଉସ୍ କହିଛି ଯେ ଏହି ପଦକ୍ଷେପଗୁଡ଼ିକ ଦୀର୍ଘକାଳୀନ ବାଣିଜ୍ୟିକ ଅସନ୍ତୁଳନ ଯାହା ସବୁ ରହିଆସିଥିଲା ତାକୁ ସଂଶୋଧନ କରିବା ଏବଂ ଏହି ଦେଶଗୁଡ଼ିକୁ ଅଧିକ ଅନୁକୂଳ ସର୍ତ୍ତାବଳୀରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯେଉଁମାନେ ଆମେରିକାର ସର୍ତ୍ତାବଳୀକୁ ମାନୁନାହାନ୍ତି, ସେମାନେ ଅନୁକୂଳ ଭାବରେ ଅନୁକୂଳ ବାତାବରଣ ଭିତରେ ସର୍ତ୍ତାବଳୀକୁ ମାନି ନେବା ପାଇଁ ଏହିସବୁ ସର୍ତ୍ତଗୁଡ଼ିକ ଆମେରିକା ରଖିଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେଣୁ ଦେଖାଯାଉ ଡୋନାଲ୍ଡ ଟ୍ରମ୍ପଙ୍କର ଏହିସବୁ ନିୟମକୁ ବିଭିନ୍ନ ଦେଶଗୁଡ଼ିକ କେମିତି ମାନୁଛନ୍ତି।
ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ବ୍ରିକ୍ସ ରାଷ୍ଟ୍ରଗୁଡ଼ିକୁ ଚେତାବନୀ ଦେଇ ଏଭଳି କିଛି ଢଙ୍ଗରେ ବୟାନ ରଖିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ଏକ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ବ୍ରିକ୍ସ ଡଲାରକୁ ଦୁର୍ବଳ କରିବା ପାଇଁ ସ୍ଥାପନ କରାଯାଇଥିଲା। ଦେଖନ୍ତୁ କେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଉଛନ୍ତି। ନ କହି ବା କହୁ କହୁ ଏମିତି କିଛି ଡୋନାଲ୍ଡ ଟ୍ରମ୍ପ କହିଦେଉଛନ୍ତି ଯାହା ତାଙ୍କୁ କହିବାରେ ହିଁ ନଥିଲା। ଗୋଟିଏ ପଟେ ଭାରତ ସହିତ ଏକ ବଡ଼ ଡିଲ୍ କରିବା ପାଇଁକି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଇଚ୍ଛା ପ୍ରକାଶ କରୁଛନ୍ତି ବା ଆମେରିକା ସବୁବେଳେ ଇଚ୍ଛା ପ୍ରକାଶ କରୁଛି, କାରଣ ଭାରତ ଭଲ ଗୋଟିଏ ସହଯୋଗୀ ରାଷ୍ଟ୍ର ହୋଇପାରିବ ଯାହା ସହିତ ଗୋଟିଏ ବଡ଼ ଡିଲ୍ କରାଯାଇପାରେ ବୋଲି ଆମେରିକା ଭାବୁଛି। କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ ଯେ ବ୍ରିକ୍ସ ସମୂହ ରାଷ୍ଟ୍ରଗୁଡ଼ିକ ଉପରେ 10%ରୁ ଅଧିକ ଏକ୍ସଟ୍ରା ଟାରିଫ ଟ୍ୟାକ୍ସ ମଧ୍ୟ ଲଗାଯାଉଛି। ଆଉ ଯଦି ସେମାନେ ବ୍ରିକ୍ସର ସଦସ୍ୟ ହୁଅନ୍ତି ବା ଭାରତ ଭଳି ଦେଶ ଯେଉଁମାନେ ବ୍ରିକ୍ସର ସଦସ୍ୟ, ସେମାନଙ୍କୁ ଅଧିକ 10% ଟାରିଫ ଯେତେବେଳେ ଦେବାକୁ ପଡ଼ିବ ବା ଶୁଳ୍କ ଦେବାକୁ ପଡ଼ିବ, ତେବେ ସେଇ ଦେଶଗୁଡ଼ିକ କେଉଁଭଳି ଭାବରେ ଏକ ବଡ଼ ଡିଲ୍ ଆମେରିକା ସହିତ ସାଇନ୍ କରିବେ, ତାକୁ ନେଇ ମଧ୍ୟ ଏକ ପ୍ରକାର ଚିନ୍ତା ଏବଂ ଚର୍ଚ୍ଚା ବି ବଢ଼ିଲାଣି। ବିଶ୍ୱ ଅର୍ଥନୀତିରେ ଡଲାରର ପ୍ରାଧାନ୍ୟ ରକ୍ଷା କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଡଲାର ହେଉଛି ରାଜା, ଆଉ ଡଲାରକୁ ଦୁର୍ବଳ କରିବା ପାଇଁ ଯିଏ ବି ଉଦ୍ୟମ କରିବ ତାଙ୍କ ଉପରେ ସେହିପରି ଭାବରେ ଆମେ ଚ୍ୟାଲେଞ୍ଜ ଦେବୁ ଆଉ ସେମାନଙ୍କୁ ଡଲାରକୁ ଦୁର୍ବଳ କରିବାକୁ ଦେବୁ ନାହିଁ ବୋଲି ମଧ୍ୟ କହିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ପରାମର୍ଶ ଦେଇ କହିଛନ୍ତି ଯେ 10% ସରଚାର୍ଜ ବ୍ରିକ୍ସ ସହିତ ଆନୁଷ୍ଠାନିକ ଭାବରେ ଯୋଗଦାନ କରୁଥିବା କିନ୍ତୁ ସକ୍ରିୟ ଭାବରେ ନିଜକୁ ସମନ୍ୱିତ କରିଥିବା ରାଷ୍ଟ୍ରଗୁଡ଼ିକ ପାଇଁ ବ୍ୟାପକ ଭାବରେ ପ୍ରଯୁଜ୍ୟ ହେବ। ତେଣୁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇ, ଜୋର ଦେଇ ଏଭଳି ଭାବରେ କହିବା, ତେଣୁ ବିଶ୍ୱ ସମୁଦାୟ ସାମ୍ନାରେ ଗୋଟିଏ କିଛି ନିର୍ଣ୍ଣାୟକ ପରିସ୍ଥିତି ବା ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଆସିଯାଇଛି, କାରଣ ବାରମ୍ବାର ବିଭିନ୍ନ ଦେଶଗୁଡ଼ିକ ଉପରେ ଡୋନାଲ୍ଡ ଟ୍ରମ୍ପ ଏଇଭଳି ଭାବରେ ଅନେକ ମାତ୍ରାରେ ଟ୍ୟାକ୍ସ ବା ଟାରିଫ ଶୁଳ୍କ ଲଗାଇ ଚାଲିଛନ୍ତି। ପ୍ରାୟତଃ ବିଭିନ୍ନ ଦେଶଗୁଡ଼ିକୁ ଆମେରିକା ଉପରେ ଯେଉଁ ସବୁ ଟାରିଫ ଲଗାଯାଇଥିଲା, ସେଇ ସବୁ ଟାରିଫ ଗୁଡ଼ିକ କୁଆଡ଼େ ଆମେରିକା ଉପରେ ବିଭିନ୍ନ ଦେଶ ପୂର୍ବରୁ ଯେଉଁ ଶୁଳ୍କ ଲଗାଉଥିଲେ ତାହା ତୁଳନାରେ ଖୁବ୍ କମ୍ ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଏଥିରେ କେତେଟା ଯୁକ୍ତିସଙ୍ଗତ ରହୁଛି ତଥ୍ୟ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ। ଯଦି ଡୋନାଲ୍ଡ ଟ୍ରମ୍ପ ଆଉ କିଛି ଖୁଲାସା କରନ୍ତି, ତେବେ ତାହା ମଧ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଡୋନାଲ୍ଡ ଟ୍ରମ୍ପ ପୁନର୍ବାର କହିଥିଲେ ଯେ ଚିଠିର ଅର୍ଥ ଏହାକୁ ଅନୁପାଳନ କରିବାକୁ ପଡ଼ିବ, ଆଲୋଚନା ନୁହେଁ। ବିଭିନ୍ନ ଦେଶଗୁଡ଼ିକୁ, ପାଖାପାଖି ଡର୍ଜନରୁ ଅଧିକ ଦେଶଗୁଡ଼ିକୁ ଏଭଳି ଚିଠି ଯାଇଛି ଯେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଛି ଆମେରିକା ତରଫରୁ ଯେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ଏଇ ଦେଶଗୁଡ଼ିକୁ, ସେଇ ଦେଶଗୁଡ଼ିକୁ ଯେଉଁମାନେ ଚିଠି ପାଇଛନ୍ତି ସେମାନେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଅଗଷ୍ଟ 1 ତାରିଖ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରି ସେଇ ତୁରନ୍ତ ଶୁଳ୍କକୁ ଲାଗୁ କରିବାକୁ ପଡ଼ିବ। ଏହାକୁ ଚେତାବନୀ ଭାବରେ ଗ୍ରହଣ କରାଯାଉ ବା ଏଇ ଚିଠିକୁ କେମିତି ଲାଗୁ କରାଯିବ ସେମାନେ ସେଇ ଦେଶମାନେ ଜାଣିଥିବେ, କିନ୍ତୁ ଚିଠିର ଅର୍ଥ ହେଉଛି ଏହାକୁ ଅନୁପାଳନ କରିବା, କୌଣସି ଆଲୋଚନା ନୁହେଁ ବୋଲି ମଧ୍ୟ ସଫା ସଫା ଶୁଣାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଦେଖିବାକୁ ବାକି ରହିଲା ଡୋନାଲ୍ଡ ଟ୍ରମ୍ପଙ୍କର ଏ ଶୁଳ୍କ ନୀତି ଆଗକୁ କେଉଁ ପରିସ୍ଥିତି ସୃଷ୍ଟି କରୁଛି, କାରଣ ନିକଟରେ ଡୋନାଲ୍ଡ ଟ୍ରମ୍ପଙ୍କର ହାତ ଛାଡ଼ି ଦେଇଛନ୍ତି ଇଲନ୍ ମସ୍କ ଏବଂ ନୂଆ ଗୋଟିଏ ଦଳ ମଧ୍ୟ ଗଠନ କରୁଛନ୍ତି। ତେଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ବୟାନ ଦେଉଛନ୍ତି ସେଥିରେ ତାଳମେଳ ତ ରହୁନାହିଁ, ତାହା ପୁରା ବିଶ୍ୱ ମଧ୍ୟ ଅନୁଭବ କଲାଣି। ଯୁକ୍ତରାଷ୍ଟ୍ର ଆମେରିକା 14ଟି ଦେଶ ଉପରେ ତୀବ୍ର ଭାବରେ ଏ ଯେଉଁ ସବୁ ଟିକସ ହାର ନଦି ଦେଇଛି, ତାକୁ ଲକ୍ଷ୍ୟ କଲେ ଲାଗୁଛି ଯେ ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, କେଉଁ ଦେଶ ଉପରେ କେତେବେଳେ ଶୁଳ୍କ ଲଗାଇ ଦେଉଛନ୍ତି, ତାହା କେବଳ ସେ ହିଁ ଜାଣିଛନ୍ତି। ପୁରା ବିଶ୍ୱରେ କୌଣସି ଦେଶ କଳ୍ପନା ବା ଆକଳନ କରିପାରୁନାହାନ୍ତି ଯେ ଡୋନାଲ୍ଡ ଟ୍ରମ୍ପ କେତେବେଳେ କେଉଁ ଦେଶ ଉପରେ ଶକ୍ତ ହୋଇଯିବେ, କେତେବେଳେ କେଉଁ ଦେଶ ଉପରୁ ଟାରିଫ କମାଇ ନେବେ ଏବଂ କେତେବେଳେ କେଉଁ ଦେଶ ଉପରେ ଟାରିଫର ଅତିରିକ୍ତ ଭାର ଲଦି ଦେବେ, ତାହା କେବଳ ଡୋନାଲ୍ଡ ଟ୍ରମ୍ପଙ୍କୁ ହିଁ ଜଣା।